ରାମ ନାମ, ରାମ ନାମ, ରାମ ନାମ, ରାମ ନାମ, ରାମ ନାମ।
ସତ୍ୟ, ସତ୍ୟ,
ଦୁଇ ଦୁଇ ଜଣ ପୁଅ ଥାଇ ମଧ୍ୟ ଅଜାତି ହେବା ଭୟରେ ମୃତ ବାପାଙ୍କ ଶବକୁ ସତ୍କାର କଲେ ନାହିଁ। ଆଉ ଗାଁ ଲୋକମାନେ ବି ସାମାଜିକ ବାସନ୍ଦ ହେବା ଭୟରେ ମୃତକଙ୍କୁ ଛୁଇଁଲେ ନାହିଁ। ତେଣୁ ଶେଷରେ ପୋଲିସଙ୍କ ଉପସ୍ଥିତିରେ ସ୍ୱେଚ୍ଛାସେବୀମାନେ ଶବ ସତ୍କାର କାର୍ଯ୍ୟ ଶେଷ କରିଛନ୍ତି। ଏପରି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଜାମପାଲି ଗାଁରେ। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ବୀରମଣି ଦେହୁରୀ ବୃଦ୍ଧାବସ୍ଥା ଯୋଗୁଁ ଦୀର୍ଘଦିନ ଧରି ଅସୁସ୍ଥ ରହିଥିଲେ। ତେବେ ଗତକାଲି ସନ୍ଧ୍ୟାରେ ତାଙ୍କର ମୃତ୍ୟୁ ହେବା ପରେ ତାଙ୍କର ଶେଷକୃତ୍ୟ ପାଇଁ ବାହାରେ ରହୁଥିବା ଦୁଇ ଜଣ ପୁଅକୁ ଗ୍ରାମବାସୀମାନେ ଖବର ଦେଇଥିଲେ। ତେଣୁ ପୁଅମାନେ ଆସି ବାପାଙ୍କୁ ଶେଷ ଦର୍ଶନ କରିଥିଲେ ମଧ୍ୟ କେହି ଶବକୁ ନ ଛୁଇଁ ସତ୍କାର କାର୍ଯ୍ୟ କରିବାକୁ ସ୍ପଷ୍ଟ ମନା କରିଥିଲେ। କାହିଁକିନା ତାଙ୍କ ବାପା ଅନ୍ୟ ଏକ ଜାତିରେ ବାହା ହୋଇଥିବାରୁ ସାମାଜିକ ବାସନ୍ଦ ଭୟରେ ଦୁଇ ପୁଅ ଗାଁ ଛାଡ଼ି ଚାଲିଯାଇଥିଲେ। ତେଣୁ ଦୀର୍ଘ 4-5 ଘଣ୍ଟା ଧରି ଶବ ଗାଁରେ ପଡ଼ି ରହିବା ପରେ ବିନିକା ସହରର କିଛି ସ୍ୱେଚ୍ଛାସେବୀ ଯୁବକ ଏହି ଖବର ପାଇ ମୃତ ବୃଦ୍ଧଙ୍କ ଘରେ ଆସି ପହଞ୍ଚିଥିଲେ। ପରେ ଏନେଇ ପୁଲିସକୁ ଖବର ଦିଆଯିବାରୁ ବିନିକା ପୁଲିସ ଓ କିଛି ସ୍ୱେଚ୍ଛାସେବୀ ପୁଣି ଗାଁରେ ପହଞ୍ଚିଥିଲେ। ଆଉ ମୃତକ ବୀରମଣିଙ୍କ ପତ୍ନୀଙ୍କ ସହମତି କ୍ରମେ ପୁଲିସ ଉପସ୍ଥିତିରେ ନିକଟସ୍ଥ ଶ୍ମଶାନ ଘାଟରେ ଶବଦାହ କରାଯାଇଥିଲା, ଯେଉଁ ଘଟଣା ସେହି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ନା, କାହାକୁ ଗୋଟେ ଦେଇଦିଅ।
ରାମ ନାମ, ରାମ ନାମ, ରାମ ନାମ, ରାମ ନାମ, ରାମ ନାମ।
ସତ୍ୟ, ସତ୍ୟ,
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।